ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ମୋ ଭାଣିଜୀର ବେଦୀ ଅନୁକୂଳ ହେଉଛି। ମୋ ଭାଣିଜୀର ବାହାଘର ତ, ତାଙ୍କ ଆଡ଼େ ଆଜି ବେଦୀ ତାଙ୍କର ବାହାଘର ଆଗରୁ କ'ଣ ବେଦୀ ଅନୁକୂଳ କରନ୍ତି। ଦେଖନ୍ତୁ କେମିତି ତାଙ୍କ ଆଡ଼େ କେମିତି ବେଦୀ ଅନୁକୂଳ ହେଉଛି। କାହା ଆଡ଼େ ଏମିତି ବେଦୀ ଅନୁକୂଳ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହା ଆଡ଼େ ଏମିତି ବେଦୀ ଅନୁକୂଳ ହୁଆ ବାହାଘର ଆଗରୁ ହୁଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହା ଆଡ଼େ ବେଦୀ ଅନୁକୂଳ ହୁଏ।
ପକେଇଲା।
ଧାନ କୁଟି ଦିଅ, ଧାନ ଆଣ, ସାତ ସାଇଡରେ ଦିଅ।
ଇଆଡ଼କୁ ଅନେଇବ ହେଲା।
ଏକାଥରେ ଧର, ସମସ୍ତେ ଏକାଥରେ ଦବ, ଆଉ ଦିଥର ଦବନି, ସମସ୍ତେ ଦିଅ।
ଏଇଠିକି ଅନାଅ, ଏଇଠିକି ଅନାଅ ମାଉସୀ। ହୁଁ।
ଚାଉଳ ଯେମିତି ବାହାରିବ ତା ଚାଉଳ ଯେମିତି ବାହାରିବ ତା। ଚାଲ ଚାଲ।
ଇଆଡ଼କୁ କ୍ୟାମେରାକୁ ଟିକେ ଅନେଇଥିବ।
ହଁ, ବଢିପାର, ସାତ ଜଣ ଆସ, ଏକାଠି ବଢିପାରିବ, ଧର ଧର।
ଏଇଟା କିନ୍ତୁ କାଲି କ୍ୟାମେରା ବାଲା ଆସିଲେ କଥା ହବ।
ହଁ ବା। ଉଠୁ ଗୁରୁମା।
ଇଆଡ଼ୁ ଟିକେ ଅନା ସବୁ।
ଇଆଡ଼କୁ ଅନାଅ।
ଆଉ ଟିକେ ଛୋଟ ଛୋଟ ପାରେ ଶୁଖିଯିବ ଯେମିତି। ହଁ, ଆଉ ବର୍ଷା ହଉଛି, ନହେଲେ ଶୁଖିବନି।
ଦରକାର ନାହିଁ, ପୁରା ଦରକାର, ଟିକେ ଟିକେ କରିଦିଅ ଏଇ ଚୁଇଁ ଚୁଇଁ।
ବର୍ଷା ପକେଇଲା।
ଖାଲି ତାଙ୍କ ଦରକାର। ଏ ବର୍ଷା ଯୋଗେ ଭଲ କରିଦିଅନ୍ତାନି।